ଅକ୍ଟୋବର 1ରୁ ବୃଦ୍ଧି ହେବାକୁ ଥିବା ବିଜୁଳି ଦର ପ୍ରତି ୟୁନିଟ୍ ପିଛା 20 ପଇସା ବୃଦ୍ଧିକୁ ବିରୋଧ କରି ଆଜି ଫୁଲବାଣୀର କୋର୍ଟ ଛକଠାରେ ଜାତୀୟ କଂଗ୍ରେସ ଓ ଯୁବ କଂଗ୍ରେସଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଜ୍ୟ ସରକାରଙ୍କ ବିରୋଧରେ ବିଭିନ୍ନ ବିରୋଧୀ ନାରା ଦେଇ କୋର୍ଟ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚିଥିଲେ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକ ଦାବିପତ୍ର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରିବା ସହ ରାଜ୍ୟ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରି ମୁଖ୍ୟମନ୍ତ୍ରୀଙ୍କର କୁଶପୁତ୍ତଳିକା ମଧ୍ୟ ଦାହ କରିଛନ୍ତି କଂଗ୍ରେସ କର୍ମୀମାନେ। ରାଜ୍ୟ ସରକାର ବଡ଼ ବଡ଼ କମ୍ପାନୀକୁ ଅନୁକମ୍ପା ଦେଖାଇ ସେମାନଙ୍କୁ କୋଟି କୋଟି ଟଙ୍କାର ବିଜୁଳି ଦେୟ ଛାଡ଼ କରି ସେହି ଟଙ୍କାକୁ ସାଧାରଣ ଲୋକଙ୍କ ଉପରେ ପକାଇ ଆଦାୟ କରାଯାଉଥିବା କହି ଏହା ଏକ ଦୁଃଖଦ କଥା ବୋଲି ନିନ୍ଦା ପ୍ରକଟ କରିଛନ୍ତି କଂଗ୍ରେସ ନେତା।
ମୁଁ ଜିଲ୍ଲା ଯୁବ କଂଗ୍ରେସ ସଭାପତି ବସନ୍ତ କୁମାର ପାଢ଼ୀ। ଦେଖନ୍ତୁ, କରୋନା ମହାମାରୀ ସମୟରେ ବିଭିନ୍ନ ସେକ୍ଟର ବନ୍ଦ ଥିଲା ପ୍ରାୟ 3 ମାସ 4 ମାସ ଧରିକିନା। ଏବେ ଯେଉଁମାନେ ବି ଖୋଲିଛନ୍ତି, ନିଜର ଆର୍ଥିକ ସ୍ଥିତି ଦୁର୍ବଳ ଥିବା ସମୟରେ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି ଏବଂ ଦୋକାନ ବଜାର, ଯେଉଁମାନେ ବସ୍ ସେକ୍ଟର, ଅଟୋ ସେକ୍ଟର ଇତ୍ୟାଦି ମାନେ ନିଜର ଆର୍ଥିକ ପରିସ୍ଥିତି ଭଲ ନଥିବା ସମୟରେ ବେକାର ଯୁବକ ଯୁବତୀଙ୍କୁ ଚାକିରି ନ ଦେଇ ସେମାନେ ନିଜର ପରିବାରର ଭରଣ ପୋଷଣ ନ କରୁଥିବା ସମୟରେ ଏଭଳି ଇଲେକ୍ଟ୍ରିକ୍ ବିଲ୍ ପ୍ରତ୍ୟେକ ୟୁନିଟ୍ ପିଛା 2 ପଇସା ବଢ଼ାଇବାଟା ଅତ୍ୟନ୍ତ ନିନ୍ଦନୀୟ। ଏହା ସେ ନିଜର ପୁଞ୍ଜିପତି ବନ୍ଧୁମାନେ କର୍ପୋରେଟ୍ ସେକ୍ଟରକୁ ସୁହାଇଲା ଭଳି କାର୍ଯ୍ୟ କରୁଛନ୍ତି। ସରକାର ନିଜର ବକେୟା ଦେଇପାରୁନାହାନ୍ତି, ଇଣ୍ଡଷ୍ଟ୍ରି ଶିଳ୍ପପତିମାନଙ୍କୁ ନିଜର ବକେୟା କଲେକ୍ସନ୍ କରିପାରୁନାହାନ୍ତି ଇଲେକ୍ଟ୍ରିକ୍ ବିଭାଗ, ଏବଂ ସେ ଯାକ ସାଧାରଣ ଜନତାଙ୍କ ଉପରେ ଲଦି ଦେବାଟା ଅତ୍ୟନ୍ତ ନିନ୍ଦନୀୟ ଏବଂ ଦୁର୍ଭାଗ୍ୟଜନକ କଥା। ଏହି ପଦକ୍ଷେପ, ଏହି ଦର ବୃଦ୍ଧି, ଇଲେକ୍ଟ୍ରିସିଟି ଦର ବୃଦ୍ଧିକୁ ଆମେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ଯଦି ଏହି ଇଲେକ୍ଟ୍ରିକ୍ ବିଲ୍ ବୃଦ୍ଧି କରିବାଟାକୁ ପ୍ରତ୍ୟାହାର ନ କରନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ତେବେ ଆଗାମୀ ଦିନରେ ଆହୁରି ଅଧିକ ଲଢ଼େଇ ହେବ ଏହି ଉପରେ।